ଏବେ କହ, କ'ଣ କହୁଥିଲୁ ତୁ? କବାଟ ଏଇଥିପାଇଁ ବନ୍ଦ କରିଥିଲୁ ଯେ ତତେ ଆଉ ରଙ୍ଗୋଲିକୁ କେହି ଡିଷ୍ଟର୍ବ କରିବେନି।
ଅଫକୋର୍ସ ବ୍ରୋ, ମୋତେ ଆଦୌ ଏସବୁ ଭଲ ଲାଗେନି, ଏଇ କବାବ ମେ ହାଡ୍ଡି।
ହାଡ଼ ତ ମୁଁ ତୋର ଭାଙ୍ଗିବି। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କ'ଣ କରିବାକୁ ଚାହୁଁଛୁ।
ବ୍ରୋ, ଚାଲିଯିବି ଲାଗୁଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି bro. Leave me, leave me bro. ତମେ ଇଏ କ'ଣ କରୁଛ ଆରବ? ତମେ କ'ଣ ସେ ରଙ୍ଗୋଲି ପାଇଁ ମୋ ଜୀବନ ନେଇଯିବ? ନେଇଯିବ?
ଯଦି ରଙ୍ଗୋଲିକୁ ଆଖି ଉଠିକି ଦେଖିଲୁ ନା ରକି, ତାହେଲେ ମୁଁ ତୋର ସତରେ ଜୀବନ ନେଇଯିବି। ମନେ ରଖିଥା, ରଙ୍ଗୋଲି ବିଷୟରେ କିଛି ବି ଖରାପ ଭାବିବା ପୂର୍ବରୁ ଥରେ ମୋ ବିଷୟରେ ଭାବିବୁ।
ତମକୁ କାହିଁକି ଏତେ ଫରକ ପଡୁଛି ଆରବ? ଯଦି ମୁଁ ରଙ୍ଗୋଲିଙ୍କର ଏତେ କ୍ଲୋଜ୍ ହଉଛି, ତାହେଲେ ତମର କାହିଁକି ଜଳୁଛି? ସେ ତମର ଏମିତି କିଏ କି? ଆରେ ଆରବ ବ୍ରୋ, ସେ ତମ ସ୍ତ୍ରୀ ନୁହଁ, ଇତିଶ୍ରୀ ନୁହଁ ସେ। ବାସ୍ ଖାଲି ତା ମୁହଁଟା ତମ ସ୍ତ୍ରୀ ସହିତ ମିଶିଯାଏ। ତାକୁ ମୁଣ୍ଡରେ ଚଢ଼େଇବା କିଛି ବି ଦରକାର, ତାକୁ ସେଇ ଜାଗାରେ ରଖ ଯେତିକି ତାର ଔକାତ ଅଛି।
ଆଉ ଥରେ ଯଦି ତୋର ବାଜେ ମୁହଁରୁ ରଙ୍ଗୋଲି ବିଷୟରେ କିଛି ବି କହିଲୁ କି ତାଙ୍କ ନାଁ ବି ଧରିଲୁ ନା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି, ବୁଝିଲୁ?
ମାରିଦେଲା ମୋ ପେଟକୁ ମାରିଦେଲା। ବ୍ରୋ, ମତେ ସବୁ ଜଣା ଅଛି। ମୁଁ ଠିକ ଜାଣିଛି ଯେ ତମେ ସେଇଆ ଚାହୁଁଛ ଯାହା ମୁଁ ଚାହୁଁଛି। I no କି ତମେ କେବଳ ତମର ନିଜର ମତଲବ ପାଇଁ ରଙ୍ଗୋଲିକୁ ଏଠିକି ଧରିକି ଆଣିଛ। ଆରେ, ତମ ଡାଡଙ୍କ ଟ୍ରିଟମେଣ୍ଟ ତ ଖାଲି ଗୋଟେ ବାହାନା। ତମକୁ କେବଳ ନିଜର ଫାଇଦା କରାଇବାର ଅଛି। ଆଉ ଯଦି ବି ମୁଁ ସେଇଆ ଚାହୁଁଛି ଯାହା ତମେ ଚାହୁଁଛ, ତାହେଲେ ମୁଁ କେମିତି ଭୁଲ ହେଇଗଲି?
ଏବେ ତ ମୁଁ ଏତେ ସହଜରେ ଛାଡ଼ିବିନି ରଙ୍ଗୋଲିକୁ।
ରଙ୍ଗୋଲିକୁ।
ମାରିଦେଲା ଲୋ, ଲୋ, କଣ ହେଇଯାଉଛି? ଚେଷ୍ଟା ତ କରିକି ଦେଖ।
ତୁ ଏତେ ସୁନ୍ଦର କେମିତି ଦେଖାଯାଉ ମହିମା? ଆଉ ଏତେ ସୁନ୍ଦର ଝିଅକୁ ନା କହିବାର କୌଣସି ହକ୍ ନାହିଁ ତମର ଆରବ। ଆଜି ତ ତମକୁ ଯେମିତି ବି ହେଲେ ହଁ କହିବାକୁ ହିଁ ପଡ଼ିବ। ଆଉ ଆଜି ମୁଁ ତମ ମୋ ଭିତରେ ଥିବା ସବୁ ଦୂରତା ଲିଭେଇ ଦେବି।
ମମ୍, ପିଇସିମା ଆଉ ଡ୍ୟାଡ୍କୁ ନେଇକି ଚୌଧୁରୀ ଆଣ୍ଟିଙ୍କ ପାର୍ଟିକୁ ଯାଇଛନ୍ତି। ତମେ କାହିଁ ଗଲନି ପିଇସା?
ଏ ବାବା ଆରବ, କଥା କ'ଣ କି ମୋ ଦେହ ଟିକେ ଭଲ ଲାଗୁନଥିଲା, ଜରୁଆ ଜରୁଆ ଲାଗୁଥିଲା, ସେଇଥିପାଇଁ ତାଙ୍କ ସାଙ୍ଗରେ ଗଲିନି ଆଉ। ହଁ।
ସିଧା ସିଧା କହୁନ କାହିଁକି ପିଇସା? ପିଇସିମାଙ୍କ ଠାରୁ କିଛି ସମୟ ପାଇଁ ମୁକ୍ତି ଚାହୁଁଛ ତମେ, ସେଇଥିପାଇଁ ପାର୍ଟିକୁ ଯିବାକୁ ମନା କରିଦେଲ।
ଏ ବାବା, ଯଦି ଜାଣିଛୁ ତାହେଲେ ପଚାରୁଛୁ କାହିଁକି? ଆରେ ସ୍ତ୍ରୀ ଲୋକଙ୍କଠୁ କିଛି ସମୟ ପାଇଁ ଘରକୁ ଶାନ୍ତି ମିଳିଛି। ଗୋଟିଏ ପଟରେ ମୋ ୱାଇଫ ମାନେ ମୋ ସ୍ତ୍ରୀ, ଆଉ ଗୋଟିଏ ପଟରେ ତୋ ମମି। ଆଉ ଦିହିଙ୍କର ଥରେ ଆରମ୍ଭ ହେଇଗଲେ ଆଉ ସରିବାର ନାଁ ଧରେନି। ମୁଁ କହୁଛି ବୋଲି ଖରାପ ଭାବିବୁନି, ଆଉ କେତେବେଳେ କଥା ମଜାକରେ ତୋ ମା ଫାଙ୍କୁ କହିବୁନି, ମତେ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ଫାଡ଼ିକି ଲୁଣ ଦେଇଦେବେ, ସାରୁ ମାର୍କେଟରେ ଶୁଖୁଆରେ ବିକିଦେବେ। ହଁ ଦେଖେ, ମୁଁ କହୁଛି ବୋଲି ଖରାପ ଭାବେ ନା, ଦୁହେଁ ନାହାନ୍ତି କି ଶାନ୍ତି, କି ଶାନ୍ତି, କି ଆନନ୍ଦ। ଆରେ ଏ ଶାନ୍ତିର ମଜା ନେ। ହଁ।
ଆଚ୍ଛା ପିଇସା, ମୋତେ ଗୋଟେ କଥା କୁହ, ସେମାନଙ୍କ ଏ ମହାଭାରତ ଯୁଦ୍ଧ କେବେ ଶେଷ ହେବ?
ଏ ଆରବ ବାବା, ଇଏ କି ପ୍ରଶ୍ନ କରୁଛୁ? ଆଁ, ଇଏ ଆମର ସିନା ସରିଯିବ, ହେଲେ ସିଏ ଦିଟା ଜିଦିଆ ସ୍ତ୍ରୀ ଲୋକଙ୍କର ମହାଭାରତ ଯୁଗ ଆରମ୍ଭରୁ ଚାଲି ଆସିଛି, ଯୁଗ ଶେଷ ପର୍ଯ୍ୟନ୍ତ ଚାଲୁଥବ। ହଁ, ମୁଁ କହୁଛି ବୋଲି ଖରାପ ଭାବିବୁ ନାହିଁ। ଶୂନ୍ୟରେ ଶୂନ୍ୟରେ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଆଉ। ହଁ।
ପିଇସା, ଆପଣଙ୍କ ଚା।
ବୁଢ଼ୀଟିଏ ହେଇଥା ମା।
ଆରେ, ତମ କଫି।
ମୁଁ ତମକୁ ମନା କରିଥିଲି ନା ଆଜି କିଛି କାମ ନ କରିବାକୁ, ତଥାପି ତମେ ମୋ କଥା ମାନିଲନି।
ଏ ମା, ସେ ଚା ଫା କଥା ଛାଡ଼େ, ଆଗେ ମତେ ପ୍ରଥମ କହିଲୁ ତୋ ଗୋଡ଼ଟା କେମିତି ଅଛି?
ହଁ ପିଇସା, ଆଗ ଅପେକ୍ଷା ଟିକେ ଭଲ ଅଛି। ଆରବ ଔଷଧ ଲଗେଇ ଦେଇଥିଲେ ମୋତେ। ଆଚ୍ଛା ପିଇସା, ଆପଣ ଦି ଜଣ ମିଶି ସ୍ତ୍ରୀ ଲୋକଙ୍କ ବିଷୟରେ କ'ଣ ସବୁ କଥା ହେଉଥିଲେ? କି ସ୍ତ୍ରୀ ଲୋକମାନେ ବହୁତ ଜିଦିଆ, ଆଉ ତାଙ୍କ ଝଗଡ଼ା କୁଆଡ଼େ ଯୁଗ ସରିବା ଯାଏଁ ଶେଷ ହବନି?
ସେଥିରେ କିଛି ସନ୍ଦେହ ନାହିଁ ମା ରଙ୍ଗୋଲି, ସେଟା ପୁରା 100% ଠିକ କଥା।
ରାଇଟ୍ ପିଇସା, ସ୍ତ୍ରୀ ଲୋକମାନେ ଜିଦିଆ, ଏଇଟା ମୁଁ ବି ମାନୁଛି। ମ୍ୟାଡ଼ାମ୍, ତମେ ନିଜକୁ ଦେଖ, ଠିକ୍ ଜାଣିପାରିବ।
କ'ଣ ମୁଁ ତମକୁ ଜିଦିଆ ଲାଗୁଛି?
ଏ ନା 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 ନା, ଆରେ ବାବା, ତୁ ଭୁଲ କହୁଛୁ। ଆମ ରଙ୍ଗୋଲି ମା ପୁରା ବୁଝିଲା ସୁଝିଲା ପିଲା, ଭାରି ଶାନ୍ତ ସ୍ୱଭାବର ପିଲା। ହଁ, ସିଏ କେତେବେଳେ ଜିଦି କରେ ମୁଁ କାହିଁକି ଦେଖିନାହିଁ।
କ'ଣ କହିଲେ? ଶାନ୍ତ, ପୁଣି ଇଏ ରଙ୍ଗୋଲି। ପିସା, ତମେ ତାହେଲେ କିଛି ବି ଜାଣିନ, ଏକ ନମ୍ବର ଜିଦିଆ ଝିଅ ଇଏ। ନିଜେ ଦେଖ, ଗୋଡ଼ରେ ମାଡ଼ ବାଜିଥିଲା, ମ୍ୟାଡ଼ାମ୍ ଚାଲି ପାରୁନଥିଲେ, ହେଲେ ଗୋଡ଼ରେ ମେଡ଼ିସିନ ଲଗାଇବାକୁ ସଫା ସଫା ମନା କରିଦେଲେ। ପିସା, ମୋତେ ଜୋର କରିବାକୁ ପଡ଼ିଲା, ତାପରେ ଯାଇ ମ୍ୟାଡ଼ାମ୍ ମୋତେ ମେଡ଼ିସିନ ଲଗାଇବାକୁ ଦେଲେ। ମୁଁ କହିଲି ରେଷ୍ଟ କର, ଦେଖୁନ ମ୍ୟାଡ଼ାମ୍ କେତେ ବଢ଼ିଆ ରେଷ୍ଟ କରୁଛନ୍ତି, ବିଲକୁଲ ବି ରେଷ୍ଟ କଲେନି। ୟାକୁ ବି ଜିଦିଆ କହିବେନି ତାହେଲେ ଆଉ କ'ଣ କହିବେ?
ଏ ଆରେ ବାବା, ମୁଁ ଗୋଟେ କଥା କହୁଛି ଯେ ଜିଦି କରିବା ହଉଛି ସ୍ତ୍ରୀ ଲୋକଙ୍କର ଅଧିକାର, ଆଉ ସବୁ ସ୍ୱାମୀକି ତାଙ୍କ ସ୍ତ୍ରୀର ଜିଦିକି ସହିବାକୁ ପଡେ, ଯେମିତି ମୁଁ ସହୁଛି, ସହି ସହି ପୁରା କାଟେଇ ଗଲିଣି। ହଁ।
ହେଲେ ରଙ୍ଗୋଲି ଆରବଙ୍କ ସ୍ତ୍ରୀ ନୁହଁ। ତେଣୁ ଆରବ ତା ଜିଦ୍ କ'ଣ ପାଇଁ ଶୁଣିବେ? କ'ଣ ରଙ୍ଗୋଲି, ମୁଁ ଠିକ୍ କହୁଛି ନା? ଜିଦ୍ କଲେ ଯଦି କିଛି ଫାଇଦା ନାହିଁ, ତାହେଲେ ଜିଦ୍ କରିବୁ କାହିଁକି? ଏଇସବୁ ଜିଦ୍ ଆଉ ନଖରା ନା ତ ସ୍ୱାମୀ ଆଗରେ ଯାଇ ଦେଖିବୁ।
ଆଚ୍ଛା, ତୋ ଗୋଡ଼ କ'ଣ ହେଇଛି? କେମିତି ହେଲା?
ରୋଷେଇ ଘରେ ଗୋଡ଼ ମୋଡ଼ି ହେଇଯାଇଥିଲା।
ତାହେଲେ ଯେ ରେଷ୍ଟ ନେ। ଯଦି ତୋ ଗୋଡ଼ ଜଲ୍ଦି ଠିକ୍ ନ ହେବ, ତାହେଲେ ରଞ୍ଜନ ଅଙ୍କଲଙ୍କ ଧ୍ୟାନ କିଏ ରଖିବ? ଏତିକି ତୁ ବୁଝିପାରୁନୁ? ତୁ ଯଦି ଜଲ୍ଦି ଠିକ୍ ନ ହବୁ, ତାହେଲେ ତୁ ରଞ୍ଜନ ଅଙ୍କଲଙ୍କ ଧ୍ୟାନ କେମିତି ରଖିବୁ?
ମୁଁ ନିଜ ଧ୍ୟାନ ରଖେ କି ନ ରଖେ, ହେଲେ ରଞ୍ଜନ ଅଙ୍କଲକୁ ନେଇ କେହି କିଛି କହିବାକୁ ମୌକା ବି ପାଇବେନି।
ଦେଖ ଏ ଝିଅର ଆଟିଟ୍ୟୁଡ୍। ମୁଁ ତ ତାକୁ ଖାଲି ରେଷ୍ଟ ନେବାକୁ କହିଲି।
ଇଏ ମହିମା ମ୍ୟାଡ଼ାମ୍, ମୁଁ କହୁଛି ବୋଲି ତମେ ଖରାପ ଭାବିବନି। ତମେ ଏ ଯୋଉ ବ୍ଲାକ୍ କଷ୍ଟ୍ୟୁମଟା, ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି। Beautiful, wonderful, fantastic.
Aarav, ତମକୁ କେମିତି ଲାଗୁଛି? ମୁଁ ତମେ ତ କହିଲନି, ମୋତେ ବ୍ଲାକ୍ କଲର୍ କେମିତି ମାନୁଛି?
ହଁ, you looking nice.
ଏବେ ମୁଁ ଯାହା କରିବି ନା ଆରବ, ସେଥିରେ ମୁଁ ତମକୁ ଆହୁରି ଭଲ ଲାଗିବି। ଆଉ ଏହାପରେ ତମେ ସେଇଆ କରିବ ଯାହା ମୁଁ କହିବି। ଆରବ, ମୁଁ ତମକୁ ଗୋଟେ ମେଲ୍ ପଠେଇଥିଲି, ସେଥିରେ ସାଇଟ୍ର କିଛି ଫଟୋଗ୍ରାଫ୍ସ ଆଟାଚ୍ ଅଛି, ଥରେ ଚେକ୍ କରିଦିଅ।
ଆଚ୍ଛା, ତମେ ଆଜି ପଠେଇଛ?
ହଁ, ଜଷ୍ଟ ଟିକେ ଟାଇମ୍ ପୂର୍ବରୁ।
ଓକେ, ମୁଁ ଚେକ୍ କରିନେଉଛି। ପିସା, ତମେ ବି ଦେଖ। ହଁ ମହିମା, ଆମେ ସବୁ ଫଟୋଗ୍ରାଫ୍ସ ଦେଖି ସାରିଲୁ, ବହୁତ ଜୋରରେ କାମ ଚାଲିଛି।
ଆରବ, ତମ କଫି ନିଅ, ଥଣ୍ଡା ହେଇଯିବ।
Oh yes, thank you.
ପିଇସା।
ହଁ।
ପିଇସା ମା ଅଙ୍କଲଙ୍କ ଔଷଧ ନେବାକୁ ତାଙ୍କ ସାଙ୍ଗରେ ଭୁଲି ଯାଇଛନ୍ତି।
ଲାଲି ବି ନା। ଏ ମା, ତୁ ଗୋଟେ କାମ କର, ସେ ମେଡିସିନ ସବୁ ମତେ ଦେଇଦିଅ, ମୁଁ ଡ୍ରାଇଭର ହାତରେ ପଠେଇ ଦେଉଛି।
ଆଜ୍ଞା ପିଇସା।